Jagannath, welcome back to my channel. ଚାଲନ୍ତୁ, ରଜ ସପିଂ ପାଇଁ ଆମେ ଦୁଇ ଜଣ ବାହାରି ପଡ଼ିଛୁ। ଆମର ଟିକେ ରଜ ସପିଂ ପାଇଁ ବହୁତ ଲେଟ୍ ହେଇଯାଇଛି, ତଥାପି ଆମେ ବାହାରିଲୁ ରଜ ସପିଂ ପାଇଁ। ଆଉ ମାର୍କେଟ ବିଲ୍ଡିଂରେ ପହଞ୍ଚିଲା ପରେ ଦେଖିଲୁ ଯେ ଏତେ ଭିଡ଼, ଯାହା ଯାହା ଘରୁ ଭାବିକି ଆସିଥିଲୁ ଲାଗୁନି ସେସବୁ କିଛି ନେଇ ହେବ। ଚାଲନ୍ତୁ, ତଥାପି ଯାହା ବି କିଣୁଛୁ ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି। ଚାଲନ୍ତୁ, ମୋ ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ।
ସେଇ ଚୁଡ଼ି।
ମେଟାଲ ନେବି।
ଏଇଟା ଭଲ ଲାଗୁଛି, ଏଇ ଚୁଡ଼ି।
ତୋର ନବା କି ନା? ତୋର ନବା ତୋ ପାଇଁ? ମୁଁ ଏଗୁଡ଼ା କଣ ପିନ୍ଧିବି ସୁନା ବା? କୋଉ ପାଇଁ ଏଇଟା ପରେ ଭଲ ମିଳିବ ନାହିଁ। ବୋଉ ଆସିଲେ ନବ ନା ତାଙ୍କ ପାଇଁ? ନଥିବ କି ସେତେବେଳେ? ସେତେବେଳେ ନଥିବ, ଥିବ, ସବୁବେଳେ ଥିବ। ଜଲ୍ଦି ଦେଖ। ଏଇଟା ଭଲ ଲାଗୁଛି। କେତେ ନେବ? ଏଇଟା ଭଲ ଲାଗୁଛି। ଫୋନ୍ ପେ କରିବି।
ପସନ୍ଦ ହେଲା। ହ୍ୟାଲୋ, ଆଇଛ ଆମେ କ'ଣ ଫେରିବ? ଦିଦି, ଆଗେ ଆଗେ ଚାଲ।
ବୁଲି ବୁଲି ପୁରା ଥକି ଗଲୁଣି। ତାପରେ ଏଇଠି ଦେଖିଲୁ ଯେ ରଜ ପାଇଁ କିଛି ଗୋଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ହେଉଛି। ତ ବେଶୀ ନାହିଁ, ଟିକେ ଡେରି ଛିଡ଼ା ହେଇକି ଦେଖିଦେବା କ'ଣ କ'ଣ ହେଉଛି ଆଉ କେମିତି ସବୁ ହେଉଛି। ଆଉ ଥକି ବି ଯାଇଛୁ, ଆଉ ଚାଲିବାକୁ ଦେହରେ ବଳ ନାହିଁ। ତ ଚାଲନ୍ତୁ ଦେଖିବା ଅର୍କେଷ୍ଟ୍ରାଟା କେମିତି ହେଉଛି। ବେଶୀ ନାହିଁ, ଅଳ୍ପ ଟିକେ ଦେଖିବା।
ତୁ ପରା କହୁଥିଲୁ ଚାଲିବାକୁ ହାତ ଧରି ବାଟ, ଅଧା ବାଟେ ଛାଡ଼ିଗଲୁ, କଲି କେଉଁ ପାପ ମୁଁ, କଲି କେଉଁ ପାପ?
ହାରି ଯାଇଥିବା ଲୋକର କି ଅଛି, ଜିଇଲେ ଜିଇଲା, ନହେଲେ ନାହିଁ। ଗୋଟିଏ କାହାଣୀ କହିବାର ଥିଲା, କହିଲେ କହିଲା, ନହେଲେ ନାହିଁ। ହାରି ଯାଇଥିବା ଲୋକର କି ଅଛି, ଜିଇଲେ ଜିଇଲା, ନହେଲେ ନାହିଁ।
ଫାଇନାଲି ଆମର ସପିଂଟା ସରିଲା। ଓହୋ, ଏତେ ଭିଡ଼ରେ ପୁରା ଥକିଗଲୁ, ଭୋକ ବି ଲାଗିଲାଣି। ଚାଲନ୍ତୁ, ଏଇଠି ଭେଲମୁଢ଼ି ଖାଇଦେଇକି ଘରକୁ ଯିବା। ଆଉ ଘରକୁ ଯାଇକି ମୁଁ ଦେଖାଉଛି, ବହୁତ କିଛି ତ କିଣି ହେଲାନି, ଗୋଟେ ଦୁଇଟା ଯାହା ବି କିଣିଛି ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ଗୋଟିଏ କାହାଣୀ କହିଲେ କହିଲା, ନହେଲେ ନାହିଁ। ଆଉ ସେ କାହାଣୀ ପେଡ଼ି ଜଷ୍ଟ ଖୋଲିଦେବି ପୁଣି ଥରେ। ଆମ କଳାକାରମାନେ, ଯେଉଁ କଳାକାରମାନେ ଏକତ୍ରିତ ହେଇଛନ୍ତି।
ଗୋଟିଏ ଟଙ୍କା ନ ନେଇ ବିନା ପାରିଶ୍ରମିକରେ ସମସ୍ତେ।
ଏଇ ପାଉଁଜି ଗୋଟେ ଆଣିଲୁ। ଆଉ ଗୋଟେ କାଇଁ? ସେଇଟା ପିନ୍ଧି ସାରିଲାଣି ସେ। ଏଇ ପାଉଁଜିଟା ଗୋଟେ ଆଣିଲୁ, 50 ଟଙ୍କା ନେଲା ନା। ଏଇଟା ଗୋଟେ ଲିପଷ୍ଟିକ୍ ଆଣିଲୁ, ଆଉ ଗୋଟେ ଚୁଡ଼ି ଆଣିଲୁ। ଏତେ ଭିଡ଼, କିଛି କିଣି ହେଉନି। ଆଉ ଡ୍ରେସ୍ ଆଣିଲୁ। ଏଇଟା ଗୋଟେ ଡ୍ରେସ୍ଟା ଭଲ ଲାଗୁଛି। ଏବେ ସବୁ ନର୍ମାଲ ଫର୍ମାଲ ଟିକେ ପଛକୁ ଗଲୁ। ଥ୍ରୀ ପିସ୍ ସୁଟ୍ ଗୁଡ଼ାକ ଯେଉଁ ଆସେ ସେଇଗୁଡ଼ାକ। ଆରେ ପଛୁ ଯା।
ଗୋଟେ ପର୍ଯ୍ୟନ୍ତ ପିନ୍ଧିବ।
ଭଲ ଲାଗୁଛି ଡ୍ରେସ୍ଟା, କିନ୍ତୁ ବଢ଼ିଆ ଲାଗୁଛି। ବେଶୀ ଭଲ ଲାଗୁଛି ତାର ଏଇ ଯେଉଁ ନେକ୍ର ଡିଜାଇନଟା ଭଲ ଲାଗୁଛି, ଡିଜାଇନ। ମୋ ଡ୍ରେସ୍ ଟିକେ ଦେଖା, ଏଇ ଡ୍ରେସ୍ଟା ଟିକେ ଦେଖା ଦୂରରୁ। ବେଡ଼ଟା ପୁରା ମେସି ହେଇକି ପଡ଼ିଛି।
ସେଇଟା ହ୍ୱାଇଟ୍ ମୁଁ ପିନ୍ଧିବି ତାପରେ।
ଆଉ କ'ଣ ଅଛି ଏମ୍ ବଜାର? ଏଇଟା ମୋ ଡ୍ରେସ୍, କିନ୍ତୁ ୟାର କଲର୍ଟା ଭଲ ଲାଗୁଛି, ଦେଖିବା ପାଇଁ ସୁନ୍ଦର ଲାଗୁଛି। ଏଇ କଲର୍ଟା ଡାର୍କ ଅଛି ନା, ଦେଖିବାକୁ ସୁନ୍ଦର ଲାଗୁଛି। ଏଇ ପ୍ୟାଟର୍ନ ଗୁଡ଼ାକ ଭଲ ଲାଗୁଛି, ଯେମିତି ଲାଗିବ ଏଇଟା ଅମ୍ବ୍ରେଲା ଫ୍ରକ୍, କିନ୍ତୁ ଅମ୍ବ୍ରେଲା ନୁହଁ। ଏମିତି କାହିଁକି ହଉଛୁ? ତ ଫ୍ରେଣ୍ଡସ୍, ଏଇ ଥିଲା ଆମର ରଜର ସପିଂ। ଆଉ ବହୁତ ଭିଡ଼ ଥିଲା, ଆଉ ବେଶୀ କିଣି ବି ହେଲାନି। ଏତେ ଭିଡ଼ ମାର୍କେଟ ବିଲ୍ଡିଂରେ, କ'ଣ କିଣିବୁ କିଛି ଜଣାପଡ଼ିଲାନି। ସେଇ ଭିଡ଼ ଭିତରେ ଏଇ ଦୁଇଟା ଡ୍ରେସ୍ ଆଉ ଏମିତି ଛୋଟ ମୋଟ କିଛି ଜିନିଷ କିଣି ଆଣିଛୁ। ତାପରେ ରଜ ପରେ ଆସୁଛି ମୋ ଆନିଭର୍ସରୀ, ତା ପାଇଁ ଆଉ ଗୋଟେ ସପିଂ ହେବ। ତ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you, bye bye.